ଝୁଲନ୍ତା ଅବସ୍ଥାରେ ନୟାଗଡ଼ ଗଣିଆ ବ୍ଲକର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ମୃତକ ସଚିଦାନନ୍ଦ ମିଶ୍ରଙ୍କ ପାଟଣାସାହି ଘରୁ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଅଜଣା ଗାଡ଼ି ଧକ୍କାରେ ଶିକ୍ଷକ ମୃତ। କନ୍ଧମାଳ ତୁମୁଡ଼ିବନ୍ଧ ଥାନା ମୁଣ୍ଡିଗଡ଼ ରାସ୍ତାର ଲମ୍ବା ଘାଟି ନିକଟରେ ଦୁର୍ଘଟଣା। ମୃତ ଶିକ୍ଷକ ହେଲେ ଜଲେଶପଟା ମଡେଲ ସ୍କୁଲର ଶାନ୍ତନୁ ବାହିନୀପତି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ନୂଆପଡ଼ା ଗସ୍ତରେ ରାଜ୍ୟ ବାଣିଜ୍ୟ, ପରିବହନ, ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ମନ୍ତ୍ରୀ ବିଭାଗୀୟ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ।
ଆମେ ଆମର ବାଣିଜ୍ୟ ଏବଂ ଖଣି, ଇସ୍ପାତ, ପରିବହନ ଏ ବିଭାଗର ସମୀକ୍ଷା କରୁଥିଲୁ। ସବୁ ନିୟମକୁ କଡ଼ାକଡ଼ି ଲାଗିବା କଥା, ଆଉ କୌଣସି ଇଲିଗାଲ ହେବ ନାହିଁ, ତାର ପୂର୍ଣ୍ଣଚ୍ଛେଦ ଯେମିତି ପଡ଼ିବ, ସମସ୍ତ କଥାର ବି ତର୍ଜମା କଲୁ। ଆଉ ବିଶ୍ୱାସ ରଖନ୍ତୁ, ଏଣିକି ସେମିତି ଚାଲିବ।
କୁହୁଡ଼ି କବ୍ଜାରେ କଟକ ସହର। ଘନକୁହୁଡ଼ି ଫଳରେ 30 ଫୁଟ ପରେ ରାସ୍ତା ଦେଖାଯାଉନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଦିନ 8:30 ପରେ ସ୍ୱାଭାବିକ ହୋଇଥିଲା ଯାତାୟାତ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଭୂଷଲାଡ଼ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବୈଠକ। ବୈଠକରେ ରାଜ୍ୟ ସରକାର ଏସ୍ଏଚ୍ଜି ମହିଳାଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରିବା ସହିତ ବିଭିନ୍ନ ଯୋଜନା। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ କୁଞ୍ଜୁରୀ ଗ୍ରାମ ପଞ୍ଚାୟତରେ କୃଷି ବିଭାଗ ପକ୍ଷରୁ ମୁଗ ବିହନ ବଣ୍ଟନ କାର୍ଯ୍ୟକ୍ରମରେ 60ରୁ ଅଧିକ ଚାଷୀଙ୍କୁ ମୁଗ ବିହନ ଏବଂ କୀଟନାଶକ ସହିତ ଅନେକ ଔଷଧ ମଧ୍ୟ ବଣ୍ଟନ ହୋଇଥିଲା। ଏହି ବଣ୍ଟନ କାର୍ଯ୍ୟ ପର୍ଯ୍ୟାୟକ୍ରମରେ ସମସ୍ତ ପଞ୍ଚାୟତ ଏବଂ ସମବାୟ ସମିତିରେ ଅନୁଷ୍ଠିତ ହେବ ବୋଲି ଗ୍ରାମ୍ୟ କୃଷି ଅଧିକାରୀ ସଞ୍ଜୀବ ରାଉତରାୟ ସୂଚନା ଦେଇଛନ୍ତି। ବଲାଙ୍ଗୀର କୋଶଲ କଳା ମଣ୍ଡଳ ପଡ଼ିଆଠାରେ ମଠଖାଇ ମହୋତ୍ସବର ପ୍ରଥମ ସନ୍ଧ୍ୟା ମଞ୍ଚସ୍ଥ ହୋଇଛି ନାଟକ ଆଦମଖୋର। ସମାଜରେ ଘଟୁଥିବା ଘଟଣାକୁ ଅଭିନୟ ମାଧ୍ୟମରେ ଜୀବନ୍ତ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଲୁ ନାଟ୍ୟ ଅନୁଷ୍ଠାନର କଳାକାରମାନେ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ।
ନାଟକ ବନ୍ଦ ହେଇଗଲେ ଜୀବନଟା ବି ବନ୍ଦ ହେଇଯିବା। ଇଂଲିଶରେ ଗୋଟେ କହାବତ ଅଛି ନା, "The show must go on." ଯେତେ ଅସୁବିଧା ହେଲେ ବି ଜୀବନର ନାଟକ ତ ଚଲାବାକେ ପଡ଼ବା।
ମଠଖାଇ ମହୋତ୍ସବରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି, ସେଇଟା ଖାଲି ମନୋରଞ୍ଜନ ପାଇଁ ନୁହେଁ, କିଛି ବାର୍ତ୍ତା ଦେବା ପାଇଁ। ଯେଉଁ ପାଞ୍ଚଟା ଯାକ ଡ୍ରାମା ହେବ, ପାଞ୍ଚଟା ବାର୍ତ୍ତା ଜନସାଧାରଣଙ୍କର ହେବ, ଯେଉଁଟାକି ଲୋକଙ୍କର ହିତ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ।
ଭଦ୍ରକ ତିହିଡ଼ି ବ୍ଲକ ବାମନବିନ୍ଧା ସେବା ସମବାୟ ସମିତିରେ ସରକାରୀ ଧାନ କ୍ରୟ କେନ୍ଦ୍ରର ଶୁଭାରମ୍ଭ। ସେବା ସମବାୟର ସମିତିର ସଭାପତି ପୂଜା କରିବା ସହିତ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଧାନ ମଣ୍ଡି ଖୋଲିଥିଲେ ବି ମିଲର ଟ୍ୟାଗ ହୋଇନଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସମସ୍ତ ଚାଷୀଙ୍କ ଟୋକନ ଆସିନି ଏବଂ ବହୁତ ଚାଷୀଙ୍କର ବି ଟୋକନ ମେସେଜ ଆସିସାରିଛି, ଆଉ କିଛି ଚାଷୀଙ୍କର ଆସିନି, ଧୀରେ ଧୀରେ ଆସିଯିବ। ସବୁ ପ୍ରକାର ସିଷ୍ଟମ୍ ଅଛି, କିଛି ଅସୁବିଧା ନାହିଁ ଚାଷୀଙ୍କ ପାଇଁ। ଧାନ ରଖିବା ପାଇଁ ଆମର ଗୋଡାଉନ ଘର ବି ଅଛି ଏବଂ ଚାଷୀଙ୍କର ରହିବା ପାଇଁ ବି କିଛି ଅସୁବିଧା ନାହିଁ ଏଠି।
ଏପର୍ଯ୍ୟନ୍ତ ମିଲ୍ ଟେକ୍ ହେଇନାହିଁ କି ଟୋକନ ବାହାରୁ ନାହିଁ। ସେ ଫେର ଜରି ବସ୍ତା ଚାଷୀ ଭର୍ତ୍ତି କରିଛନ୍ତି, ଫେର ତାକୁ କହିବେ ଅଖା ବସ୍ତା। ଏପଟେ ମଣ୍ଡି ଶୁଭ ଦିଆକି ବାହାରି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ।
ଷ୍ଟାଡିୟମରେ ଜମୁଛି ଆଞ୍ଚଳିକ ଧନୁଯାତ୍ରା। ଅଭିନୀତ ହୋଇଥିଲା କୃଷ୍ଣ ଜନ୍ମ ଏବଂ ବିଜୁଳି କନ୍ୟାଙ୍କ ଦୈବୀ ବାଣୀ। ସେପଟେ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନକୁ ମାରିବା ପାଇଁ କଂସ ଆରମ୍ଭ କରିଛି ଷଡ଼ଯନ୍ତ୍ର ନାଟକ ପରିବେଷଣ କରାଯାଇଥିଲା।
କଂସ କେନ୍ତେଇ କରି ଦେବକୀନୁ ତାର 8 ନମ୍ବର ଛୁଆକେ ଛଡ଼େଇ କରି ଆନବା, କେନ୍ଥେଇ କରି ବିଜୁଳି କନ୍ୟା ଶୂନ୍ୟବାଣୀ କହେବା, ଇ ସବୁ ଦୃଶ୍ୟ ମାନେ ଆଜି ଦେଖବାର୍କେ ପାଇବି।
ନିଜର ଭାଇ କଂସ ମୋର ଗୋଟି ଗୋଟି ଷଡ଼ ପୁତ୍ରକୁ ନିଜ ହସ୍ତରେ କରିଥିଲା ନିୟତ। ସପ୍ତମ ଗର୍ଭ କୁଆଡ଼େ ଶୂନ୍ୟରେ ଉଭେଇ ଗଲା। ମୁଁ ମା ହେଇ କିପରି ସହିପାରିଥାନ୍ତି? ଅଷ୍ଟମ ଗର୍ଭ କୃଷ୍ଣଙ୍କୁ ଜନ୍ମ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ।
ବୌଦ୍ଧ କଚେରୀ ପଡ଼ିଆରେ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଚତୁର୍ଥ ସନ୍ଧ୍ୟା ମୁଖ୍ୟ ଅତିଥି ଭାବରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗ ଦେଇଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ଟେକ୍ନୋଲୋଜିର ବ୍ୟବହାର ଦରକାର, ମାର୍କେଟିଂର ବ୍ୟବହାର ଦରକାର ଏବଂ ବୌଦ୍ଧ ମହୋତ୍ସବକୁ ଆଉ ରୁଦ୍ଧିମନ୍ତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି ପ୍ରୟାସ କରିବା।
यहाँ पे आके बहुत अच्छा लगा। स्टेज भी बहुत अच्छा है। पहले बार भी आया था और इस बार भी आया है, तो बहुत सुंदर है, बहुत सुंदर है और बहुत आदमी भी, बहुत भीड़ है। बहुत अच्छा लगा देख के। हम लोग बिहू परफॉर्मेंस के लिए आए हैं।
ବୌଦ୍ଧ କଣ୍ଟାମାଳ ବ୍ଲକ ମସିଣା ଗୋରାଠାରେ ଦ୍ୱିତୀୟ ଦିନରେ ମା ମାହେଶ୍ୱରୀ ମହୋତ୍ସବ କାର୍ଯ୍ୟକ୍ରମର କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍କ ସହ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡୁମାଳ ସମାଜ ମସିଣାଗୋରା କେନ୍ଦ୍ର ପକ୍ଷରୁ ରକ୍ତଦାନ ଏବଂ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକ ଆଠଗଡ଼ର ବିଭିନ୍ନ କଲେଜ ପକ୍ଷରୁ ଦସ୍ତଖତ ଅଭିଯାନ। ରାଜ୍ୟ ବେସରକାରୀ ଅଧ୍ୟାପକ ସଂଘର ଡାକରାରେ 2008ରୁ 2018 ପର୍ଯ୍ୟନ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କୁ ସରକାରୀ ଅନୁଦାନ ଦାବି ନେଇ ଗୋପବନ୍ଧୁ ମହିଳା Degree College, Athagarh Women's Junior Degree College ଏବଂ ତିଗିରିଆ ପୁରୁଷୋତ୍ତମ ଦେବ ମହାବିଦ୍ୟାଳୟ ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯାଇଛି।
ବହୁତ ବର୍ଷ ହେଲା କଲେଜରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ତାଙ୍କୁ ସେହିପରି ମିଳୁନି। ଯେଉଁ ଅନୁସାରେ ଆଜିକାଲିକା ଜଣେ ଗୋଟେ ମୂଲିଆ, ଯେଉଁଟାକି ତା'ର ଦିନ ମଜୁରୀ ହେଉଛି 500 ଟଙ୍କା, କିନ୍ତୁ ଆମକୁ ସେହି ଅନୁସାରେ ପରିଶ୍ରମ ମାସରେ ଆମକୁ ଫଳ ମିଳୁନାହିଁ। ଯେଉଁ ଅନୁସାରେ ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଯେଉଁଟା ଆମର ଦାବି ପୂରଣ କରିବା ପାଇଁ।
ଏଇ ଦସ୍ତଖତ ଅଭିଯାନ ଆମର ଏଥିପାଇଁ ରହିଛି, କାରଣ ଆମେ 497 ଦିନ ଧରି ଆମେ ରାଜରାସ୍ତାରେ ଆନ୍ଦୋଳନ କରିଆସିଛୁ। ପୂର୍ବ ସରକାର ଆମର ପ୍ରତିଶ୍ରୁତି ଦେଇଥିଲେ ଯେ ସିଏ ଆମକୁ ଗ୍ରାଣ୍ଟ ଇନ୍ ଏଡ୍ 2008ରୁ 2018ରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପ୍ରଦାନ କରିବେ।
ପୁରୀ କାକଟପୁର ମିନି ଷ୍ଟାଡିୟମରେ 35ତମ Mangala Cup cricket final match ଅନୁଷ୍ଠିତ ହୋଇଛି। ମ୍ୟାଚ୍ଟି ରାମେଶ୍ୱର ସ୍ପୋର୍ଟିଂ ଭୁବନେଶ୍ୱର ବନାମ ଆଲଫା ସ୍ପୋର୍ଟିଂ ବ୍ରହ୍ମପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଲଫା ସ୍ପୋର୍ଟିଂ ବ୍ରହ୍ମପୁର ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ।
ସବୁଠୁ ବଡ଼ କଥା ହେଲା ଏଠି ଡ୍ୟୁସ୍ ବଲ୍ରେ ଖେଳୁଛନ୍ତି। ବିଭିନ୍ନ ଜାଗାକୁ ମଧ୍ୟ ମୁଁ ମ୍ୟାଚ୍ରେ ଯାଇଛି ଗେଷ୍ଟ ହେଇକି, କିନ୍ତୁ ସେଠି ଟେନିସ୍ ବଲ୍ରେ ଖେଳନ୍ତି। କିନ୍ତୁ ଏଠି ଯେହେତୁ ଡ୍ୟୁସ୍ ବଲ୍ ହେଉଛି, ତାର କ୍ୱାଲିଟି ରହିଛି, ପ୍ରଫେସନାଲିଜିମ୍ ଅଛି। ଓସିଏର ଅମ୍ପାୟାର ଏବଂ ରେଫ୍ରି ମାନେ ମଧ୍ୟ ଏଠି ଆସି ସହଯୋଗ କରନ୍ତି।
କାକଟପୁର ମା ମଙ୍ଗଳା କ୍ଲବ 35ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇଠି ଆୟୋଜିତ କରୁଥିଲା। ଏଇଟା ଗୋଟେ ବହୁତ ଗର୍ବର କଥା ଯେ 35 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ସେମାନେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରୁଛନ୍ତି। ଆଉ ଯୋଉ ଦୁଇଟି ଦଳ ଖେଳୁଥିଲେ, ବହୁତ ଉଚ୍ଚକୋଟୀର ଖେଳ ସେମାନେ ଖେଳୁଥିଲେ।
ଖୋର୍ଦ୍ଧା ଟାଙ୍ଗୀ ବ୍ୟାଡମିଣ୍ଟନ କ୍ଲବ ଆନୁକୂଲ୍ୟରେ 5ତମ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଉଦଯାପିତ ହୋଇଛି। ଏଥିରେ ଚନ୍ଦ୍ର ଏବଂ ପରେଶ ଚାମ୍ପିୟନ ହୋଇଥିବା ବେଳେ ଗୌରବ ଏବଂ ଅଭିଜିତ ରନର୍ସ ଅପ୍ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ।
ଥର ପାଇଁ ଏଇଟା ଅର୍ଗାନାଇଜ୍ କରୁଛୁ। ଏଇଟା 2 ଡେଜ୍ର, 2 ଦିନର ପ୍ରୋଗ୍ରାମ୍। ଆଜି କାଲି ସେମିଫାଇନାଲ୍ ଯାଏଁ ଦୁଇଟା ଟିମ୍ ଯାଇଥିଲେ, ଆଜି ଆଉ ଦୁଇଟା ଟିମ୍ ଯିବେ ସେମିଫାଇନାଲ୍ ଯାଏଁ, ତାଙ୍କ ଭିତରେ ଫାଇନାଲ୍ ହେବ। ଆମର ଟିମ୍ ସବୁ ଆସିଛନ୍ତି ଭୁବନେଶ୍ୱରରୁ, କଟକରୁ, ବାଲୁଗାଁରୁ, ବାଣପୁରରୁ, ରଣପୁରରୁ ଆସିଥିଲେ।
ପଞ୍ଚମ ବର୍ଷର କାର୍ଯ୍ୟକ୍ରମ କରୁଛନ୍ତି। ସେଇ ଅର୍ଗାନାଇଜ ଏସବୁ ଖେଳ କରିବା ସମ୍ଭବପର କଥା ନୁହେଁ।
କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଫକୀରପୁର ଜୟଦୁର୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ଥିବା ଏକ ପୁରୁଣା ଶ୍ରେଣୀ ଗୃହକୁ ପୁନର୍ବାର ଛାତ ପକାଇ ମରାମତି କରାଯାଇଥିବା ବେଳେ ସେଥିରୁ ସିମେଣ୍ଟ ଖଣ୍ଡ ଖସୁଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ଗ୍ରାମବାସୀ।
ଆମର ଛାତ୍ରଛାତ୍ରୀଙ୍କର ସୁରକ୍ଷା ଆବଶ୍ୟକ। ଯେଉଁ ଘରଟି କାମ ହେଇଛି, ଘରଟା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି। ଛୁଆ ସେବାଟେ ଗଲାବେଳକୁ ଉପରକୁ ଖସି ପଡ଼ୁଛି, ଯେଉଁଟାକି ପାଇଁ ଆମେ ଅଭିଭାବକମାନେ ଛୁଆମାନେ ଛାଡ଼ିବା ପାଇଁ ଏଠିକି ରାଜି ହେଉନୁ। ବାରମ୍ବାର ଅଭିଯୋଗ କଲା ପରେ ଅଭିଯୋଗର କୌଣସି ଫଳ ନ ମିଳିବାରୁ ବର୍ତ୍ତମାନ ଆମେ ଆଜି ଧାରଣାରେ ବସିଛୁ।
ଘରଟି ଛାତ ନଷ୍ଟ ହେଇଥିଲା, ଛାତଟି ପଡ଼ିଥିଲା। ଛାତଟି ଠିକ୍ ଭାବରେ ପଡ଼ିନଥିବାରୁ ସେଠି ତଡ଼ା ତଡ଼ା ହେଇକି ସାଇଡ଼ରେ ଯେତେବେଳେ ଭଙ୍ଗା ହେଲା, ଭାଇବ୍ରେସନ୍ ହେଇକି ଚାରିପଟେ ଫାଟି ଯାଇଛି। ଇଟା ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିପିଠି ରହିଛି, ବେଳେବେଳେ ପିଲାଙ୍କ ଉପରେ ପଡ଼ିଯାଉଛି।
ମରଣଯନ୍ତା ପାଲଟିଛି କେଉଁଝର ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥ। ଅସମ୍ପୂର୍ଣ୍ଣ ରାସ୍ତା ଯୋଗୁଁ ନିୟମିତ ଦୁର୍ଘଟଣା ଘଟି ମୁଣ୍ଡ ଗଡୁଛି। ରାସ୍ତା କାମକୁ ତୁରନ୍ତ ସାରିବା ନେଇ ମା ଧନେଇ ସେବା ସଂଘ ତରଫରୁ ଶାଳପଡ଼ା ଓଭରବ୍ରିଜ ତଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆରମ୍ଭ ହୋଇଛି। 7 ଦିନ ମଧ୍ୟରେ କୌଣସି ସମାଧାନ ନ ହେଲେ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି ସଂଘ।
ଏକ ଦୁଃଖ ଏବଂ ପରିତାପର ବିଷୟ, 20 ନମ୍ବର ଜାତୀୟ ରାଜପଥର ଯେଉଁ ଶାଳପଡ଼ା ଛକ ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯେଉଁଠି 4 ଗୋଟି ଜିଲ୍ଲାର ଲୋକ ନିର୍ଭର କରନ୍ତି, 2 ଦିନ କାମ କରିଦେଇ କାମ ବନ୍ଦ କରି ରାସ୍ତା ମେନ୍ ରୋଡକୁ ବନ୍ଦ କରିଦେଇକି ଲୋକଙ୍କୁ ସର୍ଭିସ ରୋଡରେ ଛାଡୁଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଧନ ଜୀବନ କ୍ଷୟକ୍ଷତି ହେଉଛି।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ପି ଅନ୍ୱେଷା ବର୍ତ୍ତମାନ ସମୟରେ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଶିବିରରେ ବିଭିନ୍ନ ଅଭିଯୋଗର ଶୁଣାଣି କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ପଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତସ୍ତରୀୟ ଜନଶୁଣାଣି ଏବଂ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ପାଟଣାଗଡ଼ ବିଡିଓ ଏବଂ ଅତିରିକ୍ତ ତହସିଲଦାର ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଶିବିରରେ ବିଭିନ୍ନ ବିଭାଗର ଅଧିକାରୀ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର ମଧ୍ୟ ଯୋଗ ଦେଇଥିଲେ।
ଯାହା ଦେଖୁଛୁ, ଆଜ୍ଞାମାନେ ଆସିଛନ୍ ପ୍ରଶାସନରୁ ଆଉ ଗ୍ରିଭେନ୍ସ ଚାଲିଛି ଆଜି ପଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତରେ। ଗ୍ରିଭେନ୍ସଟା ମେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଉପରେ ଆସୁଛି ଆଜ୍ଞା, ତାପରେ ରାସନ କାର୍ଡ଼ ଉପରେ ଏବଂ ଭତ୍ତା ଉପରେ ଆସୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବହୁତ ସଂଖ୍ୟାରେ ଦରଖାସ୍ତ ଦେଉଛନ୍ତି। ଆମେ ତାଙ୍କୁ ଆୱେରନେସ୍ ବି ଦିଆହେଇଥିଲା ପୂର୍ବରୁ, ପୁଣି ଆପଣଙ୍କ ମାଧ୍ୟମରେ ବି ଦେଉଛୁ ଯେ ସେଟା ତ ନିଜେ ନିଜେ ଅନଲାଇନ୍ ମାଧ୍ୟମରେ କରିବେ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଶିବିରରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏବଂ ଏସ୍ପି ମଦକର ସନ୍ଦୀପ ସମ୍ପଦ ଯୋଗଦେଇ ମୋଟ 167ଟି ଅଭିଯୋଗ ଗ୍ରହଣ କରିଥିଲେ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳିତ। ଏନେଇ ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଥିବା ସଂଘ କାର୍ଯ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 100ରୁ ଅଧିକ ଟ୍ରକ୍ ଡ୍ରାଇଭରଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଆଞ୍ଚଳିକ ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ଟ୍ରାଫିକ୍ ଡିଏସ୍ପି ସନାତନ ସାହୁ ଯୋଗ ଦେଇଥିଲେ। ବ୍ରହ୍ମପୁର ରୋଲାଣ୍ଡ ସାଇନ୍ସ ମହାବିଦ୍ୟାଳୟରେ ରାଜ୍ୟସ୍ତରୀୟ ଯୁବ ସମ୍ମିଳନୀ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ପରିବେଶିତ ସୁଧୀର ରାଉତ ଯୋଗ ଦେଇଥିଲେ। ପରିବେଶବିତ୍ ସୁଧୀର ରାଉତ ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଆମେ କନଫରେନ୍ସ ଷ୍ଟେଟ୍ ଲେଭେଲର କରୁଛୁ, ଯେଉଁଟାକି ଅର୍ଗାନାଇଜ୍ କରିଛନ୍ତି ଆମର NYCC ୟୁବା ୟୁନିସେଫ୍, ଆଉ ତାର ଅର୍ଗାନାଇଜର ହେଉଛନ୍ତି ଶିବାନୀ ପାଢ଼ୀ। ତ ସିଏ ଆମର ଟିମ୍ରେ ଥିଲେ and she got selected in national level championship. ଆଉ ସେଇ ଚାମ୍ପିଅନସିପ୍ରେ ଗଲା ପରେ ସେଇ ଜିନିଷଟାକୁ ଆମେ ପ୍ରୋଜେକ୍ଟ ହିସାବରେ ଏଇଠି ପ୍ରଡ୍ୟୁସ୍ କରୁଛୁ।
କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ। ଉପଜିଲ୍ଲାପାଳ ଦେବୀ ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଧାରଣତନ୍ତ୍ର ଭଦ୍ରକ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସାଳନ୍ଦୀ ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସର୍ବଦଳୀୟ ବୈଠକ କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ନିର୍ବାଚନ ଅଧିକାରୀ ସାଗରିକା ସାହୁଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ।
29/10/2024 ସୁଦ୍ଧା ଆମର ମେଲ୍ ପପୁଲେସନ୍ ଥିଲେ 6,66,226, ଫିମେଲ୍ ପପୁଲେସନ୍ ଥିଲେ 6,27,670 ଏବଂ ଥର୍ଡ଼ ଜେଣ୍ଡର ଥିଲେ 100।
86-87 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରିଶେଷରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ କରାଯାଇ ବିଦ୍ୟାଳୟ ସମୟର ଅନୁଭୂତିକୁ ପ୍ରକାଶ କରାଯାଇଥିଲା।
ମୁଁ ବହୁତ ଖୁସି ଓ ଆନନ୍ଦ ଯେ ନୂତନ ବର୍ଷରେ ଏଭଳି ଏକ ମହାନ କାର୍ଯ୍ୟକ୍ରମ, ଯେଉଁଟା ବି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ।
ଭିନ୍ନକ୍ଷମମାନଙ୍କ ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ କାମ ଚାଲିଛି। ଆମେ ଏ ଅବସରରେ ଗୋଟେ ଥେରାପ୍ୟୁଟିକ୍ ସ୍ପେଶାଲ ଏଜୁକେସନ୍ ସେଣ୍ଟର ଆରମ୍ଭ କରିଛୁ, କାରଣ ଆଗରୁ କ'ଣ ହେଉଥିଲା, ଯାଇକି ଗାଁମାନଙ୍କରେ ଲୋକମାନଙ୍କ ଘରେ ଘରେ ବୁଲିକି ଥେରାପି ଦିଆ ହେଉଥିଲା।